ନମସ୍କାର ଦର୍ଶକ ବନ୍ଧୁ, ଆଜି ରୁହି ହାତରେ ଘରର ପ୍ରପର୍ଟି ପେପର ଧରି ଦୁର୍ଗା ଏବଂ ଯଶୋଦାଙ୍କୁ ଲଗେଜ ପ୍ୟାକ୍ କରି ଘରୁ ବାହାରି ଯିବା ପାଇଁ କହିବ। ହଁ ସାଙ୍ଗମାନେ, ଆଜି ରାମ ଦୁର୍ଗା ଆଳତି କରିବା ସମୟରେ ଯଶୋଦା ମଝିରେ ଆସି ଆଳତି ଛଡ଼େଇ ଆଳତି କରିବେ ଏବଂ ସୁଗନ୍ଧା ଆସି ଯଶୋଦାଙ୍କ ସହିତ ଆଳତି କରିବେ ଏବଂ ସେମାନେ ଦୁହେଁ ରାମ ଦୁର୍ଗାଙ୍କ ପାଇଁ ଦେବୀ ମାଙ୍କ ପାଖରେ ଶୁଭ ଆଶୀର୍ବାଦ ପ୍ରଦାନ କରିବେ। ହେଲେ ରୁହିଙ୍କ ଭାବନା ଆଉ କିଛି ଅଛି। ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ ଆଉ ଦୁର୍ଗା ଏବଂ ରୁହିଙ୍କ ଭିତରେ ଡ୍ୟାନ୍ସ ପ୍ରତିଯୋଗିତା ବହୁତ ଜୋରସୋରରେ ହବ। ହେଲେ ରୁହି ସେଠୁ ଖସିଯାଇ ଘରର ପ୍ରପର୍ଟି ପେପରକୁ ଖୋଜିବାକୁ ଯାଇଛି, କାରଣ କିଛି ଘଣ୍ଟା ପୂର୍ବରୁ ରୁହି ଦୁର୍ଗାଙ୍କ ରୁମରେ ଯାଇ ସବୁକିଛି ଦେଖିଦେଇଥିଲା। ଏପଟେ ଦୁର୍ଗା ହିଁ ଡ୍ୟାନ୍ସ ପ୍ରତିଯୋଗିତାରେ ଜିତି ଯାଉଛି ଏବଂ ଦେବୀ ମା ଦୁର୍ଗାଙ୍କ ପାଇଁ ଆଶୀର୍ବାଦ ରୂପକ ଗେଣ୍ଡୁ ଫୁଲକୁ ତଳକୁ ପକାଇ ଦଉଛି। ଦର୍ଶକ ବନ୍ଧୁ, ଏପଟେ ରୁହି ଦୁର୍ଗାଙ୍କ ରୁମରୁ ଅଗସ୍ତି ପରିବାରର ପ୍ରପର୍ଟି ପେପରକୁ ନେଇକି ଆସିଯିବ ଆଉ କହିବ, ଦୁର୍ଭାଗ୍ୟବଶତଃ ସେମିତି କିଛି ବି ହେଇନି। ଶୁଣ ସମସ୍ତେ, ଯାହା ମୋର ସେଇଟା ମୁଁ କାହାର ବି ହବାକୁ ଦେବିନି। ଏବେ ତ ଏ ଦୁର୍ଗା ରାଇଚାନ୍ଦ ମୋଠୁ ହାରିଗଲେ ନା, ଏବେ କେବଳ ତମ ପାଖରେ ଏ ଫୁଲ ଛଡ଼ା ଆଉ କିଛି ବି ରହିବନି ମିସ୍ ରାଇଚାନ୍ଦ, କାହିଁକି ନା ଏ ଘର ଏବେ ଆମର ହବ। ଏବେ ଏ ମା ଝିଅ ଦୁହେଁ ପାଗେଳି ହେଇଯିବେ, କାହିଁକି ନା ଏ ଘରର ସବୁ ପେପର ଏବେ ମୋ ହାତରେ ଅଛି। ତ ଜେଜେମା ବହୁତ ଖୁସି ହେଉଛି ଆଉ କହୁଛି, ଏ ବହୁରୂପୀକୁ ଏ ଘରୁ ବାହାର କରିବାକୁ ତୁ କିଛି ନା କିଛି ଉପାୟ ବାହାର କରିବୁ ସିଆ। ତାପରେ ରୁହି କହିବ, ମିସ୍ ରାଇଚାନ୍ଦ, ମତେ ନା ହାରିବା ପସନ୍ଦ ନୁହଁ, ଆଉ ମୋ ସାମ୍ନାରେ ମୁଁ ଆଉ କାହାକୁ ବି ଜିତିବାକୁ ହିଁ ଦିଏନି। ତାପରେ ରୁହି ଦୁର୍ଗା ଆଉ ଯଶୋଦାଙ୍କୁ ଲଗେଜ ବ୍ୟାକ୍ କରି ଘରୁ ବାହାର ଯିବା ପାଇଁ କହିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି କମେଣ୍ଟ କରି ନିଶ୍ଚୟ କୁହନ୍ତୁ।